ସାମ୍ବାଦିକଙ୍କ ସ୍ୱରକୁ ଚପାଇ ଦେବାକୁ ଚେଷ୍ଟା କରାଯାଉଛି। ସମାଜର ଠିକ୍ ଭୁଲକୁ ଦେଖାଉଥିବା ସାମ୍ବାଦିକ ଉପରେ ଆକ୍ରମଣ କରିବା ପାଇଁ ପଛଉନାହାନ୍ତି ଲୋକେ, ଯାହାକୁ ନେଇ ସାମ୍ବାଦିକ ପ୍ରଦୀପ କୁମାର ସ୍ୱାଇଁଙ୍କୁ ହତ୍ୟା ଧମକ ଦିଆଯାଇଛି ବୋଲି ଥାନାରେ ଏତଲା ଅଛି। ଘଟଣା ଘଟିଛି ଭଞ୍ଜନଗର ଉତ୍କଳ ସାମ୍ବାଦିକ ସଂଘର ସଭାପତି ତଥା 15 ବର୍ଷର ପୁରୁଣା ସାମ୍ବାଦିକ ପ୍ରଦୀପ କୁମାର ସ୍ୱାଇଁଙ୍କୁ ହତ୍ୟା ଧମକ ଦେଇଛନ୍ତି ଜଣେ ଶିକ୍ଷକ, ଯାହାର ନାମ ରହିଛି ସୁଧୀର ବେହେରା। କୌଣସି କାରଣରୁ ତାଙ୍କ ସ୍ତ୍ରୀ ସଂଯୁକ୍ତା ସାହୁ, ସେ ଆସିକା ସିଡିପିଓ ଅଫିସରେ ସୁପରଭାଇଜର ଭାବେ ଜାଲିଆତିଗତ ପ୍ରମାଣ ଦେଇ ଦୀର୍ଘ ବର୍ଷ ହେବ କାର୍ଯ୍ୟ କରିଆସୁଛନ୍ତି, ଯାହାକୁ ନେଇ ପ୍ରଦୀପ ବିରୋଧ କରିଥିଲେ ଏବଂ ଗଞ୍ଜାମ ଜିଲ୍ଲା ପ୍ରଶାସନଙ୍କ ପାଖରେ ଅଭିଯୋଗ କରିଥିଲେ। ଜିଲ୍ଲା ପ୍ରଶାସନ ଏହାର ତଦନ୍ତ କରି ରିପୋର୍ଟ ଦେବା ପାଇଁ ଭଞ୍ଜନଗର ତହସିଲଦାର ଅଫିସକୁ ଇନକ୍ୱାରି ପାଇଁ ନିର୍ଦ୍ଦେଶ ଦେଇଥିଲେ। ଭଞ୍ଜନଗର ତହସିଲ ପକ୍ଷରୁ ଇନକ୍ୱାରି ହେବା ପରେ ଚାକିରି ଚାଲିଯିବା ଭୟରେ ସଂଯୁକ୍ତା ବେହେରାଙ୍କ ସ୍ୱାମୀ ସୁଧୀର ବେହେରା ପ୍ରଥମେ ସାମ୍ବାଦିକ ପ୍ରଦୀପ ସ୍ୱାଇଁଙ୍କ ନିକଟକୁ ଯାଇ ଜୋରଜବରଦସ୍ତ ତାଙ୍କ ପକେଟରେ ଗୋଟିଏ ଲଫାଫା ଭର୍ତ୍ତି କରିଦେଇଥିଲେ, ଯାହାକୁ ଶ୍ରୀ ସ୍ୱାଇଁ ସୁଯୋଗ ନ ଦେଇ ବାରଣ କରିଥିଲେ। ଏଥିରେ ସେ ଉତ୍ତେଜିତ ହୋଇ ଗାଳି ଗୁଲଜ ଓ ହତ୍ୟା ଧମକ ଦେଇଥିବା ଅଭିଯୋଗ ଆଣିଛନ୍ତି ସାମ୍ବାଦିକ ପ୍ରଦୀପ ସ୍ୱାଇଁ। ସେ ଆହୁରି ମଧ୍ୟ କହିଛନ୍ତି କି ଯାହାକି ଏକ ଆଇନଗତ ଅପରାଧ, ଜାତି କେବଳ ଜନ୍ମ ଅନୁସାରେ ମହିଳାଙ୍କ ହୋଇଥାଏ କି? ସେ ଆହୁରି ମଧ୍ୟ କହିଛନ୍ତି ଯେ ସୁଧୀର ବେହେରାଙ୍କ ସ୍ତ୍ରୀ ସଂଯୁକ୍ତା ସାହୁ, ସେ ଜଣେ ଶୁଣ୍ଢି ଜାତିର, ଯାହାକି ଓବିସି ବ୍ୟକ୍ତି ଅଟନ୍ତି। କିନ୍ତୁ ସେ ସୁଧୀର ବେହେରାଙ୍କୁ ବିବାହ ପରେ ସଂଯୁକ୍ତା ସାହୁରୁ ସଂଯୁକ୍ତା ବେହେରା କରି ଜାତିକୁ ଏସିରେ ପରିବର୍ତ୍ତନ କରିଛନ୍ତି କିପରି? ଏହିପରି ଏସି ସାର୍ଟିଫିକେଟ୍ ହାସଲ କରି ଦୀର୍ଘ ବର୍ଷ ଧରି ସରକାରଙ୍କ ଆଖିରେ ଧୂଳି ଦେଇ ମାସକୁ ମାସ ମୋଟା ଅଙ୍କର ଟଙ୍କା ଲୁଟି ଚାଲିଛନ୍ତି। ଏହା ବର୍ତ୍ତମାନ ତଦନ୍ତ ପରିସରକୁ ଆସୁ ବୋଲି ବୁଦ୍ଧିଜୀବୀ ମହଲରେ ମଧ୍ୟ ଦାବି ହୋଇଛି, ଯାହା ଉପରେ ପ୍ରତିକ୍ରିୟା ରଖିଛନ୍ତି ସାମ୍ବାଦିକଗଣ। ଏହାର ଖୁଲାସା କରିବାକୁ ସାମ୍ବାଦିକ ମୁଣ୍ଡ ଟେକିବା ପରେ ତାଙ୍କୁ ହତ୍ୟା ଧମକ ମଧ୍ୟ ଦିଆଯାଇଛି। ଏଠି ସାମ୍ବାଦିକମାନଙ୍କୁ କେତେ ସୁରକ୍ଷା ଦିଆଯାଉଛି ଏବଂ ନ୍ୟାୟ ପ୍ରଦାନ କରାଯାଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Rio news.